ଆଜି ବି ମନରୁ ଲିଭିନି ସେଦିନର ସେହି କାଳରାତ୍ରି କରାଳ ରୂପ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ବିତିଲା 2 ବର୍ଷ। ସେହି ନିରୀହ ନିଷ୍ପାପ ଯାତ୍ରୀମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମନେ ଆଜି ସେଦିନର ସେହି କାଳରାତ୍ରିର କଥା। ସମୟ ଥିଲା ସନ୍ଧ୍ୟା 6ଟା 45। ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ସବୁ ହୋଇଥିଲା ଅନ୍ଧକାରମୟ। କ୍ଷଣକ ମଧ୍ୟରେ ଲିଭି ଯାଇଥିଲା 296 ଜଣଙ୍କ ଜୀବନଦୀପ। ସେଦିନ ଏପରି ଏକ ଦିନ ଥିଲା ଯେ ଖବର ସଂଗ୍ରହ କରିବାକୁ ସାମ୍ବାଦିକଟି ସାହସ ପାଇପାରୁନଥିଲା। ପ୍ରତ୍ୟେକଟି ସେକେଣ୍ଡର ଯାଉଥିଲା ଅମୂଲ୍ୟ ମୂଲ୍ୟ ଜୀବନ। ଆଜି ସେଇ ଜୁନ୍ 2 ତାରିଖ। ଆଜିର ଦିବସରେ ଆମ ପରିବାର ତରଫରୁ ସମସ୍ତ ଦିବଂଗତ ଆତ୍ମାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ବାଲେଶ୍ୱର ଜିଲ୍ଲାରୁ ସତ୍ପନ୍ନ ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।